ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ବୁଧବାର। ଯେଉଁମାନେ ଆଇଁଷ ଫାଇଁଷ ଖାଉଛନ୍ତି ନାଦିକି ଖାଇଦିଅନ୍ତୁ, ଆଉ ଯେଉଁମାନେ ଖାଉନାହାନ୍ତି ତ ସିଏ ବିନା ପିଆଜ ରସୁଣରେ ରହିବେ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଜି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଆଣିଦେଉଛି। ଆମ ଗାଁରେ ଗୋଟିଏ ଅଛି ନଦୀ, ଯାହାକି ଆମେ ତାକୁ କହୁଛୁ ମଣିଷ ଖିଆ ନଦୀ। ସେଇ ନଦୀକି ଆମେ ଦେଖେଇବା। କାହିଁକି ମଣିଷ ଖିଆ ନଦୀ ଆମେ ମାନେ କହୁଛୁ, ତାହା ବି ମୁଁ କହିବି। ଯିବା, ଆଗକୁ ବଢ଼ିବା। ଭୂତ ପ୍ରେତ ଯେଉଁ ବାହାରେ, ତାହା ବି କେଉଁଠୁ ବାହାରେ କ'ଣ କରେ ଆମେ କହିବି। କିଛି ଲୋକ ତ ବିଶ୍ୱାସ କରନ୍ତିନି, କିଛି ଲୋକ ବିଶ୍ୱାସ କରନ୍ତି। ଦୁନିଆରେ ଭୂତ ନାହାନ୍ତି ବୋଲି କିଛି ବିଶ୍ୱାସ କରନ୍ତି। ଆମେ କିନ୍ତୁ ଯେମିତି ମୁଁ ମାନୁଛି ଭଗବାନ ଅଛନ୍ତି, ସେମିତି ମୁଁ ମାନୁଛି ଭୂତ ଆଉ ପ୍ରେତ ଆତ୍ମା ସେମିତି ଅଛନ୍ତି। ଯେଉଁମାନେ ମାନିଲେ ମାନନ୍ତୁ, ନ ମାନିଲେ ନାହିଁ। ମୁଁ ତାହା ବି ଦେଖେଇବି। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଉ କେଉଁ ରାସ୍ତା ଦେଇ ଯିବି ଆଉ କେଉଁଠି ନଦୀ ପଡ଼ିବ, ନଦୀ ପଡ଼ିବା ରାସ୍ତାରେ ଭୂତ ପ୍ରେତ କେଉଁଠି ବାହାରୁଛନ୍ତି ରାତିରେ, ଦିନରେ ତ ବାହାରୁନାହାନ୍ତି, ରାତିରେ ବାହାରୁଛନ୍ତି, ଆଉ କେଉଁ ଜାଗାରେ ବାହାରୁଛନ୍ତି ମୁଁ ବି ତାହା କହିବି। ଚାଲନ୍ତୁ ଆଗକୁ ବଢ଼ିବା। ଆମ ଘରୁ ବାହାରି ସାରିଲା ପରେ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କି ଆମେ ନଦୀକୁ ଯାଇପାରିବୁ। ଆଗେ ସମସ୍ତେ ଗାଧୋଇବା ପାଇଁ ଯାଉଥିଲେ, ଆଉ କେହି ଯାଉନାହାନ୍ତି। ରାସ୍ତାଟା ବି ବହୁତ ଖରାପ ହେଇଯାଇଛି। ମୁଁ ମିନିମମ୍ 6 ମାସ ହେଲା ଆସୁନାହିଁ। ଆଜି ଆସିଛି, ଭିଡ଼ିଓ ବନେଇବା ପାଇଁ ଆସିଛି, ଆପଣମାନଙ୍କୁ ଦେଖିବା ପାଇଁ ଆସିଛି ଆମ ଗାଁରେ ଥିବା ସେଇ ଭୂତିଆ ନଦୀ, ଯାହାକୁ ଭୂତିଆ ନଦୀ ତ କହି ହେବନି, ମଣିଷ ଖିଆ ନଦୀ। ମଣିଷ ଖିଆ ନଦୀ କାହିଁକି କୁହାଯାଉଛି ତାହା ବି ମୁଁ ନଦୀ ପାଖରେ ପହଞ୍ଚିଲେ କହିବି। ଆପଣମାନେ ଆଗକୁ ଆଗକୁ ମୋ ସହିତ ସାଥ ଦେଇ ଚାଲନ୍ତୁ। ମୁଁ ନିଶ୍ଚିତ ରୂପେ ସବୁ ଦେଖିବା ପାଇଁ ଚେଷ୍ଟା କରିବି। ରାସ୍ତା ପୁରା ଖରାପ, ଗୋଟେ ହାତରେ ଗାଡ଼ି ଚଲାଉଛି, ଆଉ ଏତେ ରାସ୍ତା ଖରାପ ଯେ ଏ ରାସ୍ତା ପାଇଁ ଏତେ ଟଙ୍କା ଆସୁଛି, ତଥାପି ଏ ରାସ୍ତା ଖରାପ। ଏ ବାଗାଜ ଯାଉନି, ସେ ଖରାପ ହେବା ଅଲଗା କଥା। ଏସବୁ ଆମ୍ବ ଗଛ ମାନେ ସାଇଡ଼ରେ ଅଛି। ଖରା ଦିନରେ ଆମେ ପ୍ରବଳ ଏ ଜାଗାରୁ ଆମ୍ବ ଖାଉ। ଆଉ ଏସବୁ ଜିନିଷ ହେଉଛି ଭାରି ସୌନ୍ଦର୍ଯ୍ୟମୟ ଜିନିଷ। ଏଠି ସବୁ ଚାଷବାସ ଆମର ସବୁ ହୁଏ, ଆମର ତ ନୁହଁ, ପ୍ରାୟ ଲୋକ ଚାଷବାସ କରନ୍ତି। ଆଉ ଇଏ ହେଉଛି ସେଇ ରାସ୍ତା, ଏବେ ରାସ୍ତା ହେଇଯାଇଛି। ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ କିଛି ନାହିଁ ଏତେ, ଆଉ ଥିଲା, ଏବେ ସବୁ କଟାକଟି ହେଇଗଲାଣି ପ୍ରାୟ। ଏଇ ଜାଗା ଦେଖନ୍ତୁ, ଏଇ ଯେଉଁ ଗଛ ଅଛି, ଏଇ ଗଛରେ ଲୋକ କୁହନ୍ତି ଅଛି ଗୋଟେ କେହି ଜଣେ ଅଛି, ନିଷ୍ପଦ ରାତି ହେଲେ ସେ ବାହାରିବ। ଇଏ ବାଉଁଶ ବୁଦା, ଇଏ ବି ଏଠି ବି ଅଛି। ଆପଣମାନେ ତ ବିଶ୍ୱାସ କରିବେନି, କିନ୍ତୁ ମୁଁ ତମକୁ ବିଶ୍ୱାସ କରାଉଛି, ଏଠି ବି ଏଇ ଅଛି। ଏସବୁ ନଈ କୂଳ, ବୁଝିଲେ ନା? ନଈ କୂଳ ହେଲେ କ'ଣ କି, ନଦୀ ନଈରେ ସବୁ ଲୋକମାନଙ୍କୁ, ପ୍ରାୟ ଲୋକଙ୍କୁ ମାରିକି ଆଗେ ଭସେଇ ଦିଅନ୍ତି, ଏବେ ବି ଭସେଇ ଦେଉଛନ୍ତି। ସେ ସବୁ କ'ଣ ହୁଏ, ଏଇ ଆମର ଏଇଠି ଆଣ୍ଡ ଗୋଟେ ଅଛି, ଏଇ ଆଣ୍ଡରେ ଆସି ଲାଗିଯାଏ। ଇଏ ହେଉଛି ଗୋଟେ ବିରାଟ ବଡ଼ ଗଛ। ଆଉ ଇଏ ହେଉଛି ସେଇ ଗଛ। ହାତ ତ ବଢ଼ଉଛି, ଲୋକମାନେ ତ କହିବେ ଏଇଟା ମିଛ କଥା, କିନ୍ତୁ ଇଏ ହେଉଛି ସେଇ ଗଛ, ଯେଉଁ ଗଛରୁ କଥାରେ ଅଛି, ଆମେ ଆମ ଜେଜେବାପାଙ୍କ କତିରୁ ଶୁଣି ଆସିଛୁ, ବାପା ଆଉ ବୋଉଙ୍କ କତିରୁ ଶୁଣି ଆସିଛୁ। ବୋଉ ତ କହିନଥିଲେ ଯେ ଜେଜେବାପାଙ୍କ କତିରୁ ଶୁଣି ଆସିଛୁ, ଏଇ ଗଛରୁ ଗୋଡ଼ ଲମ୍ବେଇବ ସେ ଗଛକୁ ଯାଏ। ଆଗ ଥିଲା, ଆଉ ଏମିତି ତ ଥିଲା। ମୋ ଜେଜେକୁ ତ ନୁହଁ, ଜେଜର ଜେଜେକୁ ପୋତିବାକୁ ଆଣିଥିଲେ ଏଇ ସାଇଡ଼ରେ ମଶାଣି ଚଣ୍ଡୀ କିଛି ପୋତା ହେଇଛି। ଅନେକ ରାତି ହେଇଗଲାଣି, ରାତି 2ଟା ହେଇଗଲାଣି, ମଶାଣି ଚଣ୍ଡୀ ଓହ୍ଲେଇଲା। ମଶାଣି ଚଣ୍ଡୀ ବୋଲି ଗୋଟେ ଜିନିଷ ଅଛି, ଏଇଟା ଆପଣମାନେ ତ ଜାଣିନଥିବେ, କିନ୍ତୁ ଆମେ ବି ଜାଣିନାହୁଁ, କିନ୍ତୁ ଯାହା ଶୁଣିବା କଥା, ଜୀବନରେ ତ ଆମେ ଦେଖିନୁ। ମଶାଣି ଚଣ୍ଡୀ ବୋଲି ଗୋଟେ ରାକ୍ଷସ ଅଛି, ଯିଏକି ତାଳ ଗଛ ଉଞ୍ଚା, ଯାହା ପୂର୍ବପୁରୁଷରେ କହିବା କଥା, ତାଳ ଗଛ ଉଞ୍ଚା, ସିଏ ଗୋଡ଼ ଲମ୍ବେଇବେ, ଏଇଠୁ ଲମ୍ବେଇବେ କାଳେ ପୁରା 1 କିଲୋମିଟର ପକେଇବେ, ନାଇଁ ଯେଉଁ ହାଫ୍ କିଲୋମିଟର। ତାକୁ ଛାଡ଼ି ଛୁଡ଼ା ଗଲେ ମାନେ ପୋତୁଥିଲେ, ଆମର ତ ପୋତା ଅଛି, ପୋଡ଼ା ନାହିଁ, ପୋତୁଥିଲେ। ସିଏ ଯେତେବେଳେ ମଶାଣି ଚଣ୍ଡୀ ଓହ୍ଲେଇଲା, ସେ କିଏ କୁଆଡ଼େ ସବୁ ଦୌଡ଼ି ଦୌଡ଼ାଇ ପଳେଇଲେ। ଆଉ ଇଏ ହେଉଛି ଆମ ଗାଁ, ଆମ ଗାଁର ତ ନୁହଁ, ଆମ ଗାଁ ନଈ କୂଳର କାହାଣୀ। ଆଗେ ବହୁତ ଭୂତ ପ୍ରେତ ଥିଲେ, ବାହାରୁଥିଲେ, ଆଉ ବାହାରୁ ନାହାନ୍ତି। କିନ୍ତୁ ମୁଁ ମୋ ଜୀବନରେ ଦେଖିଛି ଗୋଟେ ଜାଗାରେ ଭୂତ, ଆଉ ମୋ ଆଖିରେ ଦେଖିଛି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିଶ୍ଚିତ ରୂପେ କହିବି ମୋ ଆଖିରେ ଦେଖିଛି। ଆଉ ଛାତି ପୁରା ଥରଥର ହେଇଗଲା। ମୋ ସାଙ୍ଗରେ ଜଣେ ବି ଯାଇଥିଲା, ସିଏ ବି ହଇରାଣ, ପୁରା ଟେନସନ୍, ଆଉ ସମସ୍ତେ ଦୁଇ ଜଣଙ୍କ ଡରିକି ପୁରା ଛାନିଆ। ଇଏ ହେଉଛି ଆମ ଗାଁର କାହାଣୀ।
ଆଗକୁ ପୁଣି ଆମ ଗାଁର କାହାଣୀ କହିବି। ଆପଣମାନେ ଯଦି କମେଣ୍ଟରେ କହିବେ କୁହନ୍ତୁ ବୋଲି, ଆପଣମାନେ ଶୁଣିବା ପାଇଁ ଇଚ୍ଛା କଲେ ମୁଁ ନିଶ୍ଚିତ ରୂପେ କହିବି। ପହଞ୍ଚିଗଲି ଆମ ଗାଁ ମଣିଷ ଖିଆ ନଦୀ, ଯେଉଁ ନଦୀରେ ପ୍ରବଳ ମାତ୍ରାରେ ମଣିଷ ମରୁଛନ୍ତି ବର୍ଷକୁ ଥରେ, ବର୍ଷକୁ ଥରେ। ଇଏ ହେଉଛି ସେ ନଦୀ। ଆଉ ଭାଇନା ଜଣେ ମାଛ ଧରୁଛନ୍ତି, ପୁରା ଦେଶୀ ପିଓର ମାଛ। କ'ଣ କେମିତି ମାଛ ପଡୁଛନ୍ତି? ଏରା ବିକ୍ରି ସବୁ ହଉଛି ନା ଖାଇ ଦଉଛ? ବିକ୍ରି ହେଲେ କ'ଣ କେତେ ରେଟ୍? ଚୁନା ଯାହା ବଡ଼ ସେଇଆ, ବଡ଼ ଅଧିକା ରେଟ୍। ଆପଣମାନେ ଯଦି ବା ଆମ ଗାଁ ମାଛ ଖାଇବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ କରିବେ ମାଛ ଦରକାର ବୋଲି। ଆମ ଗାଁରେ ପୁରା ପିଓର ଦେଶୀ ମାଛ, ମାଛ ବି ଧରା ଚାଲିଛି, ଦେଖନ୍ତୁ ଲାଇଭ୍। ପ୍ରାୟତଃ ନଈ ଛିଡ଼ିଲାଣି, ମାଛ ଏତେ ପଡ଼ୁନାହାନ୍ତି, କିନ୍ତୁ ନଈ ଛିଡ଼ିଲାଣି ନା ପଡ଼ୁଛି? ନଈ ଛିଡ଼ିଲାଣି। ଆଉ ଏଇ ଯୋଉ ନଦୀ ପୁରା ଏଇଠି ପୁରା ପଳେଇବ ପୁରା, ତ ଇଏ ତ ପାର ହେଇକି ପଳେଇବ। ଆଉ କିଛି ବର୍ଷ ପୂର୍ବେ ଗୋଟେ ଦି ଭାଇ ଆମର ଗାଁ ପାଖରେ ଅଛି ବିକିପୁର, ବିକିପୁର ନା ଭାଇ ସେ ଯୋଉ ମରିଯାଇଥିଲେ, ବିକିପୁର ଖେଳିବା ପାଇଁ ଯାଇଥିଲେ ଖଣ୍ଡିଧର, ଖଣ୍ଡିଧର ଯାଇଥିଲେ। ଆଉ ସିଏ ଏଇ ଆମର ଏଇଠି ଗୋଟେ ଗାଁ ଅଛି, ଗାଁଟା ନାଁ ଫେରୁଦାବାଦ। ଏଇଠୁ ଗୋଟେ ଡଙ୍ଗାରେ ସେ ଯାଇଥିଲେ। ସେ ଡଙ୍ଗାଟା ଏମିତି ମାତ୍ରାରେ ବୁଡ଼ିଲା, ସେ ଦି ଜଣଯାକ ସେଇଠି ମରିଗଲେ। ତାର କିଛି ଦିନ ଗଲା, ମୁଁ ବି ଗୋଟେ ଛୋଟିଆଟେ ହେଇଥିଲି, ନଈ ବଢ଼ିଥିଲା, ଆମର ଜଣେ ଦାଦା ମରିଯାଇଥିଲେ। ଆଉ ମୁଁ ଟିକେ ବେକେ ପାଣିରେ ଗାଧାଏ, ଜମା ଆଣ୍ଠିଏ କି ଅଣ୍ଟେ ପାଣିରେ ଗାଧେଇବିନି। ମୁଁ ସେଦିନ ନଈ ବଢ଼ିଥିଲା, ସମସ୍ତେ ସୁଧ ପାଇଁ ଆସିଥିଲେ 10 ଦିନ, ମୁଁ ହେଇଥିଲି 10 ବର୍ଷ ଖଣ୍ଡେ, ଚାଲି ଚାଲିଆ ଚାଲି ଚାଲିଆ ପଳେଇ ଆଇଲି। ଦେଖନ୍ତୁ ଏଇଠି ଯୋଉ ଅତିରି ରହିଲା, ଏଇଠି ଯୋଉ ଅତିରିଟା ରହିଲା, ଏଇ ଅତିରିରୁ ଇଏ ମିନିମମ୍ 20 ଫୁଟ ତଳ, ଆହୁରି ତଳକୁ ଅଛି। ମୁଁ ଚାଲି ଚାଲିଆ ଚାଲି ଚାଲିଆ ଆସି ପୁରା ତଳ ଖସିଗନି। ଏଇ ଯୋଉ ଜାଗାଟା ଭଉଁରୀ ଚାଲୁଥିଲା, ଏଇଠି ମିନିମମ୍ 30 ଫୁଟ ପାଣି ଥିଲା। ଏଇ ଭଉଁରୀରେ ମୁଁ ପଡ଼ିଗନି। ଆଉ ଭଗବାନଙ୍କ ଦୟାରୁ ଯାହାର ସୁଧ କାମ ହେଉଥିଲା ତାଙ୍କରି ପୁଅ ମୋତେ ଏଇ ପାଣିକି ଡେଇଁକି ବଞ୍ଚେଇଲେ। ଆଉ କିନ୍ତୁ ଇଏ ଭାରି ସାଂଘାତିକ ନଈ ଆମର ଗୋଟେ, ଯେତିକି ଭଲ ତା ଚାରିଗୁଣା ଖରାପ। ଆଉ ପ୍ରାୟତଃ ଆଗେ ଗାଧଉଥିଲେ, ଆମେ ସବୁ ଆସିକି ଗାଧଉଥିଲୁ, ଆଉ କେହି ଗାଧଉନାହାନ୍ତି। କିମ୍ଭୀର ରହିଲା ଦିନରୁ କେହି ଆଉ ଗାଧଉନାହାନ୍ତି। ଏବେକା ଘଟଣା, ଗୋଟେ ଆମରି ସାହି ପିଲାଟେ ଛେଳି ଫେଳି ଗାଈ ଫାଇ ଚରାଏ, ଆସିକି ତାର ଖରାବେଳ ଟାଇମ୍ରେ ଗୋଡ଼ ହାତ ଧୋଇ ହେଉଥିଲା। ତାର କ'ଣ ହେଲା କ'ଣ ନାହିଁ, ସେ ପୁରା ଉଭାନ ହେଇଗଲା, ଗାୟବ ହେଇଗଲା। ତାର ଗୋଟେ ସେଇଦିନ ଆସିକି ବହୁତ ଓଡ୍ରାଫ ଟିମ୍ ବାଲା ଖୋଜିଲେ, ପାଇଲେ ନାହିଁ। ତାପରେ ତା ପରଦିନ ସକାଳୁ ସେଇ କିଛି ବାଟ ଦୂରରେ ସେ ତାର ପାଣି ପିଇନି, କିଛି ପିଇନି, ତାର ଲାଗିଛି। ଆଉ କ'ଣ ନଈ ଖାଉଛି ନା ଆଉ କ'ଣ କହୁନାହାନ୍ତି? ଯଦି ବା ଗୋଟେ ଛୁଆଟେ କ'ଣ ପହଁରି ପାରିବନି? ଇଏ ହେଉଛି ଆମ ନଦୀ, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଆଉ ଫୁଲ ନଦୀଟାକୁ ବି ଦେଖନ୍ତୁ, ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ସେ ଭାଇନାଙ୍କ ସହିତ କଥା ହେବା, ଯିଏ ମାଛ ଧରୁଛନ୍ତି, ଡେଲି ଧରୁଛନ୍ତି କି ତାଙ୍କ ନୀତିଦିନିଆ ପେସା କି ଦିନେ ଅଧେ ଖାଇବା ପାଇଁ, ପଚାରି ବୁଝିବା। ଯୋଉ ଭାଇମାନେ ଭାଇ ଏଠି ମାଛ ଧରୁଛନ୍ତି ତାଙ୍କୁ ପଚାରି ବୁଝିଲି ଏ ଭୂତ ପ୍ରେତ କଥା କ'ଣ। ସେ କହିଲେ ଏଇ ଛନ୍ଦାରେ ଅଛି, ଆଉ ସେପଟେ ଗୋଟେ ପଣସ ଗଛ ଅଛି ସେଠି ଅଛି, ଆଉ ସେ କୂଳରେ ଗୋଟେ ଅଛି। ପ୍ରାୟ ନଈରେ ଭୂତ କାହିଁ ରୁହନ୍ତି? ଏଇ ଯୋଉ ଭାସି ଭୁସାକି ଆସନ୍ତି ଶବ ହବ ପୂର୍ବ ପୁରୁଷରୁ ଅଛନ୍ତି। ତାଙ୍କ କହିବା କଥା ସେ ତ ରହିଛନ୍ତି, ଆମେ ତ ଏବେକା କଥା ଆମେ କେମିତି ଜାଣିବୁ? ତାଙ୍କ ସମୟ ହେଲେ ସେ ବାହାରିବେ। ଏଇଠି ବି ଚାହିଁଲେ ଖରାବେଳେ ବାହାରିବେ, ଏଇଠି ଚାହିଁଲେ ସକାଳେ ବାହାରିବେ। କିନ୍ତୁ ସିଏ ଦେଖିବେ ନିଷ୍ପତ୍ତି ଯେତେବେଳେ ହେଇଗଲା, ରାସ୍ତାଘାଟ ଖାଁ ଖାଁ ହେଇଗଲା, ଏରିଆ ଖାଲି ହେଇଗଲା, ସେ ବାହାରିବେ। ଆଉ ଆମେ ତ ଦେଖିଛୁ, ଆମେ ଦିନେ ମାଛ ଧରିବାକୁ ଆସିଥିଲୁ, ଚିଙ୍ଗୁଡ଼ି ଧରିବାକୁ ମିନିମମ୍ 12 ଜଣ ଖଣ୍ଡେ। ଆଉ ସନ୍ଧ୍ୟା ତ ନୁହଁ, ରାତି 9:30 ଖଣ୍ଡେ ହବ, ଆମେ ଔଷଧ ମାରିଦେଲୁ। ଏ କୂଳରୁ ସେ କୂଳ, ଏ କୂଳରୁ ସେ କୂଳ ପୁରା ଔଷଧ ମାରିଦେଲା ପରେ ଆମେ କିଛି ସମୟ ଅପେକ୍ଷା କଲୁ, ଚାଲିକି ଗଲୁ ସାଇଡ଼୍ ସାଇଡ଼୍ରେ, ଚିଙ୍ଗୁଡ଼ି କିଛି କିଛି ଉଠିଲେ, ମରିକି ପଡ଼ିଲେ। ଆଉ କିନ୍ତୁ ଯେଉଁ ଗଛ ମାନେ ସବୁ କରେ କରେ ଅଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ଖାଲି ଖଡ଼ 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 ଧର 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 ଖାଲି ଗଛ ଗୁଡ଼ା ଦୋହଲିଲା। କିଛି ସମୟ ଆମେ ବିତେଇଲା ପରେ ଆମର ଆଉ ସାହସ ହେଲାନି, ଆମେ ଚାଲିଗଲୁ। ଏଇ ହେଉଛି ଆମ ମଣିଷ ଖିଆ ନଦୀ, ଆପଣମାନଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ଗୋଟେ ଛୋଟିଆ ମାଛଟି ପଡ଼ିଲା ତାଙ୍କର। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ମାଛ ଦରକାର, ଦେଶୀ ମାଛ ଅତି ସୁଲଭ ମୂଲ୍ୟ ମୁଁ ନେଇ ପହଞ୍ଚେଇବି ଏଇ ଭାଇନାଙ୍କ କତିରୁ। ରହିଲି, ଜୟ ଜଗନ୍ନାଥ, ଜୟ ବାବା ବରାଳ ବାଲୁଙ୍କେଶ୍ୱର।